ଏଇଟା ଆମେ ଟାଇମ୍ରେ କାହିଁ ଦେବା? ଚେଞ୍ଜେସ୍ ଦରକାର ଅଛି। We need orange revolution, orange revolution.
ଗଞ୍ଜାମ ବିଜେଡିର ଗତି କୁଆଡ଼େ? ଦଳରେ ପ୍ରଚଣ୍ଡ ଗୋଷ୍ଠୀ କନ୍ଦଳ ଭିତରେ 24 ବେଳକୁ ବଦଳିଯିବନି ତ ରାଜନୈତିକ ଦୃଶ୍ୟପଟ? ଏକଦା ଗଞ୍ଜାମ ଜିଲ୍ଲାକୁ ମନ୍ତ୍ରୀ ଭାବେ ପ୍ରତିନିଧିତ୍ୱ କରି ମୁଖ୍ୟମନ୍ତ୍ରୀଙ୍କ ଏକାନ୍ତ ଅନୁଗତ ଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଏଭଳି ମନ୍ତବ୍ୟ ଏବେ ରାଜନୈତିକ ମହଲରେ ସୃଷ୍ଟି କରିଛି ବିସ୍ଫୋରଣ। ଏପଟେ ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିର ଗଡ଼ ଭାବରେ ଉଭା ହୋଇଥିବା ରାଜ୍ୟର ଏ ଦକ୍ଷିଣ ଜିଲ୍ଲାରେ ଆଗକୁ କିଛି ଏପରି ପରିବର୍ତ୍ତନର ନୂଆ ଆଭାସ ମିଳିଛି। କାରଣ ଜିଲ୍ଲାର 13 ବିଧାନସଭା ଆସନ ଭିତରୁ 6ଟି ଆସନରେ ଚରମ ସୀମାରେ ପହଞ୍ଚିଛି ଗୋଷ୍ଠୀ କନ୍ଦଳ। ଛତ୍ରପୁର, ଆସିକା, ଗୋପାଳପୁର, ଦିଗପହଣ୍ଡି ଓ କବି ସୂର୍ଯ୍ୟନଗରରେ ବିଜେଡି ଅନ୍ତର୍କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏସବୁ ସ୍ଥାନରେ ଦଳର ସମାନ୍ତରାଳ ଗୋଷ୍ଠୀ ବିରୋଧୀଙ୍କ ଅପେକ୍ଷା ନିଜ ନିଜ ଭିତରେ ହିଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେପଟେ ଦୀର୍ଘ ଦିନ ଧରି ଏହି ଗୋଷ୍ଠୀ କନ୍ଦଳ ଓ ଅସନ୍ତୋଷକୁ ଶାନ୍ତ କି ସମାଧାନ କରିବାକୁ କେହି ନାହିଁ। ଏଭଳି ସ୍ଥିତିରେ ପ୍ରଦୀପ ପାଣିଗ୍ରାହୀଙ୍କ ମନ୍ତବ୍ୟକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା।
We have seen the green revolutions. We have seen white revolutions. We have seen blue revolutions. We have seen pink revolutions. We need orange revolutions.
2019 ନିର୍ବାଚନ ପୂର୍ବଠୁ ବିଜେଡ଼ିରେ କ୍ରମାଗତ ଭାବରେ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି। ଏ ପାଖାପାଖି 5ଟି ନିର୍ବାଚନ ମଣ୍ଡଳୀ ଯଦି ଆପଣ ଧରିନେବେ, ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଏତେ ଗଭୀର ହେଇଛି, ସେ ଗୋଷ୍ଠୀ କନ୍ଦଳକୁ ସମ୍ଭାଳିବା ଏବଂ ତାକୁ ଟାଳିବା ପାଇଁ ଏଯାବତ୍ ବିଜେଡ଼ିର ଉଦ୍ୟମ ହେଇନାହିଁ।
ଏପଟେ ଜିଲ୍ଲା ବିଜେଡିରେ ଗତ କିଛି ବର୍ଷ ଧରି ନେତୃତ୍ୱ ସଙ୍କଟ ଦଳ ପାଇଁ ସୃଷ୍ଟି କରିଛି ବଡ଼ ଚ୍ୟାଲେଞ୍ଜ। ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର ସ୍ୱାସ୍ଥ୍ୟଗତ କାରଣରୁ ବିଶ୍ରାମ ନେବା ପରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ବରିଷ୍ଠ ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ ଦଳର ଲଗାମ ଉପରେ ସେଭଳି କିଛି ପ୍ରଭାବ ନାହିଁ। ଏପଟେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଗଞ୍ଜାମ ଜିଲ୍ଲାର ପ୍ରତିନିଧି ପ୍ରଭାବ ବିସ୍ତାର କରୁଥିଲେ, ହେଲେ ଏବେ ଆଉ ସେ ସ୍ଥିତି ନାହିଁ। ନିକଟରେ ବିକ୍ରମ କେଶରୀ ଆରୁଖ ବାଚସ୍ପତି ଓ ଶ୍ରୀକାନ୍ତ ସାହୁ ମନ୍ତ୍ରୀପଦରୁ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ବାଦ୍ ଦେଲେ ଚିକିଟି ବିଧାୟିକା ଉଷା ଦେବୀଙ୍କ ଉପସ୍ଥିତି ହିଁ ଜିଲ୍ଲାବାସୀଙ୍କ ଏକମାତ୍ର ସାନ୍ତ୍ୱନା। ଏଭଳି ସ୍ଥିତିରେ 24 ନିର୍ବାଚନ ବେଳକୁ ବିଜେଡିର ଗଞ୍ଜାମ ଗଡ଼ ସୁରକ୍ଷିତ ଥିବ ନା ଭୁଶୁଡ଼ି ଯାଇଥିବ, ତାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ବିଜେଡି ଏଭଳି ଆଶଙ୍କାକୁ ଅମୂଳକ ଦର୍ଶାଇଥିବା ବେଳେ ଜିଲ୍ଲାରେ କଂଗ୍ରେସ ଆଡ଼କୁ ଲୋକେ ଢଳୁଥିବା କହିଛନ୍ତି ଦଳର ବରିଷ୍ଠ ନେତା ବିଜୟ ପଟ୍ଟନାୟକ।
ବହୁତ ନେତା ଅଛନ୍ତି, ସେମିତି କିଛି ନାହିଁ। ମୁଁ ତ ଆପଣଙ୍କୁ କହିଲି, ଖୋଦ ମୁଖ୍ୟମନ୍ତ୍ରୀଠୁ ପ୍ରତିନିଧିତ୍ୱ କରୁଛି, ତେଣୁ ସେମିତି କିଛି ଅସୁବିଧା ନାହିଁ। ନେତୃତ୍ୱ ନେବାରେ ବା କାର୍ଯ୍ୟକାରୀ କରିବାରେ କୌଣସି ଅସୁବିଧା ନାହିଁ। ନିଜେ ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି ରହିଛି ଗଞ୍ଜାମ ଜିଲ୍ଲା ପାଇଁ ଏବଂ ସେ ଦୃଷ୍ଟିରୁ ଯେତେବେଳେ ଯେଉଁ ପଦକ୍ଷେପ ନେବା ଆବଶ୍ୟକ, ଠିକ୍ ସମୟରେ ଠିକ୍ ପଦକ୍ଷେପ ସେ ନିଅନ୍ତି।
ଜନସାଧାରଣଙ୍କ ଯେଉଁ ପ୍ରକାରର ମନୋଭାବ ରହିଛି, ଯେଉଁ ପ୍ରକାରର ସେମାନଙ୍କ ମନରେ ଚିନ୍ତା ଅଛି, ଏଥିରୁ ମୁଁ ତ ସ୍ପଷ୍ଟ ଯେ ଲୋକମାନେ ଚାହୁଁଛନ୍ତି ଏଠି ପରିବର୍ତ୍ତନ ହେଉ। ସେମାନେ ଚାହାନ୍ତି ଯେ କଂଗ୍ରେସ ଆଗକୁ ଆସୁ ଏବଂ ସେମାନଙ୍କର ନେତୃତ୍ୱ ନେଉ।
ଗଞ୍ଜାମରେ ଗୋଷ୍ଠୀ କନ୍ଦଳକୁ ମାତ୍ ଦେବା ଓ ଦଳକୁ ମଜବୁତ କରିବାକୁ ବିଜେଡି ବିକ୍ରମ ଆରୁଖଙ୍କ ହାତରୁ ବାଚସ୍ପତି ପଦବୀ କାଢ଼ି ତାଙ୍କୁ ଗଞ୍ଜାମ ଜିଲ୍ଲା ସଂଗଠନ ଦାୟିତ୍ୱ ଦେବା ନେଇ ଚର୍ଚ୍ଚା ହେଉଛି। ତେବେ ଇଏ ଚର୍ଚ୍ଚା କେତେ ସତ ଏବଂ ଆରୁଖଙ୍କୁ ଆଗକୁ କି ଦାୟିତ୍ୱ ମିଳୁଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।